ଭାଇ, ରିଏଲି ରିଏଲି ସରି। ଆଉ ମୁଁ ତୋତେ ଏଇ ପାଟଟା ନୂଆ ଲଗେଇକି ଦେବି।
ତ ଜାଣିଥିବେ, ମହାରାଷ୍ଟ୍ରରୁ ଦୁଇଟା ଫିମେଲ ବାଘ ଅଣାହେଇଛି।
ଚୁଆ ତାଡ଼ିକି କରିବା ଆମେ କେମିତି। ଭାଇ, ଭାଇ, ଗାଡ଼ି ଫାଡ଼ି ପକାଉନି, ଗୋଟେ ମୋ ଗାଡ଼ି ନୁହେଁ ଭାଇ।
ଆରେ ଏଠି
ବଡ଼ ଗାଡ଼ି ରାତିରେ ପୁରୀ କାଠ ଫାଠ ଚୁର କରୁଛନ୍ତି ରାତିରେ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜି ମୁଁ ଆସିକି ପାଗଲୁ ଭାଇ ଦୋକାନ ପାଖରେ ବ୍ଲଗ୍ ବନଉଛି। ସୋ ଆଜିକା ଟପିକ୍ ଏଇଆ, ଆମେ ଖୁବ୍ ଶୀଘ୍ର ଗୋଟେ କ୍ୟାମ୍ପିଂ ଭିଡ଼ିଓ ବନେଇବା। ତ ସେଇ କ୍ୟାମ୍ପିଂ ଭିଡ଼ିଓ ପାଇଁ ଆଜି ଜାଗା ଚୁଜ୍ କରତେ ଯାଉଛେ, କେଉଁ ଜାଗାରେ କ୍ୟାମ୍ପିଂ ଭିଡ଼ିଓ ବନେଇଲେ ବେଷ୍ଟ ହେବ। ତ ପାଗଲୁ ଭାଇକୁ ମୁଁ ନେଇକି ଯିବି। ପାଗଲୁ ଭାଇ, ବନ୍ଦ କର ଟିକେ, ଜଲ୍ଦି ବନ୍ଦ କର, କେନେ ଲେଟ୍ କରୁଛ?
ରେକର୍ଡିଂ ହଉଛି ନାଇଁ କି? ମୁଁ ବନ୍ଦ କରୁଛି। ତ ଆମେ ଯିବା ଏବେ ଆମର
ପିକନିକ୍ ସ୍ପଟ୍ ଦେଖ, ସରି, ପିକନିକ୍ କହୁଛି, ଆମର କ୍ୟାମ୍ପିଂ ସ୍ପଟ୍ ଦେଖତେ।
ଆକ୍ଚୁଆଲି ଶୀତ ଦିନେ କ୍ୟାମ୍ପିଂ କରାହେଇନଥିଲା, ତ ଦୁଇ ଜଣିଆ ଶୀତ ଦିନିଆ କ୍ୟାମ୍ପିଂ ଗୋଟେ କରୁଛୁ ଆମେ। ସେଥିପାଇଁ ଲୋକେସନଟା ତ ଜାଣିଛୁ, ତଥାପି ଦେଖତେ ଯାଉଛୁ ଯେ କାହିଁକିନା ପିକନିକ୍ ଦିନ ଆସିଲା ତ ଲୋକ ଜୁବରା କରିଦବ, ଟିକେ ଯୋଉ ଫାଙ୍କା ରହୁଥିବ ସେ ଜାଗାରେ ଆମେ ଇଭିନିଂ ଟାଇମ୍ରେ କ୍ୟାମ୍ପିଂଟା କରିବା। ରାତି ସାରା ରହିବାନି, ବାକି ନିଜ ସନ୍ଧ୍ୟାବେଳେ ଯେଉଁ ମଜାଟା, ଲାଇଟ୍ ଫାଇଟ୍ ଜଳେଇକି ବନଫାୟାର, ସେଇ ମଜାଟା ନେକ୍ସଟ ଭିଡ଼ିଓରେ ହୁଏତ ଆପଣମାନେ ଦେଖିବାକୁ ପାଇବେ।
ଚାଲ। ସୋ ପୁରା ଧାସୁ ଭିଡ଼ିଓ ହବ ଆଜି। ଆଜି ଯାଉଛେ ପିକନିକ୍ ମାନେ କ୍ୟାମ୍ପିଂ ସ୍ପଟ୍ ଦେଖିବା ପାଇଁ। ପାଗଲୁ ଭାଇକୁ ଜଲ୍ଦି ଜଲ୍ଦି ବନ୍ଦ କରିଲି ଦୋକାନ, ସେ ବନ୍ଦ ବାନ୍ଦ କରିଦେଲେ।
ମୁଁ ଡମିନର ନେବିନି ଭାଇ, ସେଠି କାଦ ହେଇଯିବ।
ଡମିନର ନା, ଡମିନର ନବାନି, ଡମିନର ସେଠି କାଦ ମାଦ ହେଇଯିବ। ଆମର ଏଇଟାରେ ଯିବା, NS ନେଇକି ଯିବା।
ଏନ୍ଏସ୍ ନେଇଯିବା, ମାନସ ଭାଇର ଗାଡ଼ି। ପେଡ଼ା ପେଡ଼ା ନେଇକି ଯାଉଛେ, ଫିଷ୍ଟିଂ କରିବା।
NS ପେଡ଼ା ନେଇକି ଯାଉଛେ, ଖାଇବା ଫିଷ୍ଟି କରବା, ପେଡ଼ା ଫିଷ୍ଟି ହବ। NS ନେଇକି ଯିବା ଚାଲ। ଆଜି NS ରେ ଧାସୁ ଭିଡ଼ିଓ ହବ। ଜାଣିଛନ୍ତି ତ, ଏଇଟା ମୋର ନୁହେଁ, ମାନସର। ମୁଁ ଦେଖେଇଥିଲି। ଯେଉଁମାନେ ସୀତାକୁଣ୍ଡ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ତାହେଲେ ଜାଣିଯିବେ ଏଇ ଗାଡ଼ି କାହାର। ତ ଚାଲ, ଏଇ ଗାଡ଼ିଟା ଆଜି ନେଇକି ଯିବା ପାଗଲୁ ଭାଇ ସାଙ୍ଗରେ। ଚାଲ। ତ ପାଗଲୁ ଭାଇ ପୁରା ରେଡ଼ି। ସିଏ ଏଇନା ପଲସର NS ଚଲେଇବେ। ତାଙ୍କ ଗାଡ଼ି ରଖିଦେଇଛନ୍ତି ଡମିନର ସେଇଠି। ଆଉ ଏଇନା NS ନେଇକି ଯିବା। ଆଉ ଚାଲ, ବୁମ୍ ବୁମ୍, ଚାଲ ଯିବା। ସୋ ଏବେ ଆମେ ଚାଲିଲେ ଏଇପଟ ରାସ୍ତାରେ, ମାନେ କନଭେଣ୍ଟ ଲାଇନରେ। ଆମେ ଭାବୁଛେ କ୍ୟାମ୍ପିଂ ଭିଡ଼ିଓ ବନେଇବା ଆମ ପାଖାପାଖି ଏରିଆ। କୋଉଠି ଭାଇ?
କଣାଭାଲୁ picnic spot
Konabalu picnic spot. Oh my god! ତ ମୁଁ ଜାଣିନି କୋଣାଭାଲୁ ପିକନିକ୍ ସ୍ପଟ୍ କୋଉ ଜାଗାରେ। ଭାଇ ତ ନେଇକି ଯାଉଛନ୍ତି। ଆଉ
ଫିଷ୍ଟିଂ ଯାହା ବି ଆସନ୍ତି, ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି, ଏଇଠୁ ପିଇବା ପାଣି ନେଇକି ଯାଆନ୍ତି। ଏ ରାଇଟ୍ ସାଇଡ଼୍ରେ ଅଛି ଟ୍ୟୁବୱେଲ୍ଟା, ଏଇଠୁ ପାଣି ନେଇକି ଯାଆନ୍ତି।
ଇଏ ହଉଛି କି ଜଙ୍ଗଲ ଏଇଟା?
ଲୋକେସନଟା ଡିସ୍କ୍ରିପସନରେ ଦିଆହେଇଛି, କଣାଭାଲୁ ପିକନିକ୍ ସ୍ପଟ୍। ଆମେ ଲୋକାଲ ଭାଷାରେ ହେଉଛି କାଳିଆଖାଳ କହୁ। ବାରିପଦାରୁ 7-8 କିଲୋମିଟର ରହୁଛି ଏଟା ଦୂରିଆ। ଆଉ ବହୁତ ବଢ଼ିଆ ଜାଗା, ଜଙ୍ଗଲ ପୁରା ଫୁଲ୍ ଭାଇବ୍ ମିଳୁଛି ଆମକୁ। ତ ଆମର ତ ବହୁତ ଫେଭରେଟ୍ ଜାଗା, କାହିଁକିନା ଲୁଲୁଙ୍ଗ ସୀତାକୁଣ୍ଡ ଆକ୍ଚୁଆଲି ଟିକେ ଅଫସାଇଡ଼୍ ହେଇଯାଉଛି, ମାନେ ଯେହେତୁ ଆମେ ନେଟୱାର୍କ ରହୁନି ଆଉ 20-25 କିଲୋମିଟର ଦୂରିଆ ରହିଯାଉଛି, ସେଥିପାଇଁ ଲୋକାଲ ଉପରେ ଆମର ବାରିପଦା ଟାଉନ୍ ବହୁତ ବଢ଼ିଆ ଜାଗା। ଏବେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ପୁରା ଦେଖେଇବା ଜାଗା। ଆଉ ଆରେ
ଲସ୍ ଭାଇ, ଅଲଗା ପ୍ରକାର ଲସ୍।
ଏଠି କି କରିବା, ଗାଡ଼ି ତ ମୁଁ ପୁରେଇ ହେବିନି, ଅଡ଼ୁଆରେ ପଡ଼ିଯିବି।
ଆଉ ଗାଡ଼ି ପଶିବ ନାହିଁ ଏଇଠି।
ସେପଟେ ଦେଖିବା ଯଦି ରାସ୍ତା ହେଇପାରୁଛି। ଏରେ ବୋଧେ ଗାଁ ଲୋକ ମୋତେ ଲାଗୁଛି ବନ୍ଦ କରିଥିବେ।
ହଁ, ଗାଁ ଲୋକ ବନ୍ଦ କରିଦେଇଛନ୍ତି।
ଯାଇକି ଦେଖିଲୁ ଏଇ ଜାଗାରେ କେମିତି କ'ଣ ଅବସ୍ଥା ଅଛି।
ଚାଲ ଦେଖିବା ଯାଇକି। ଭାଇ ଆମର ପୁରା ହିରୋ NS ରେ।
ମୋତେ ଲାଗୁଛି ଲୋକେସନ୍ ଟିକେ ଦେଖିବା ଚାଲ।
ଲୋକେସନ ଟିକେ ଦେଖେଇବା ଚାଲ। ଆକ୍ଚୁଆଲି ଆମେ ଗାଡ଼ି ନେଇକି ଯିବାର ଥିଲା ଭିତରକୁ, ବଟ୍ ଏପଟେ ବାଉଁଶ ଫାଉଁଶ ଦେଇଛନ୍ତି, ଗାଡ଼ି ନେଇକି ଆଉ ଯାଇ ହବନି ଭିତରକୁ। ସୋ ଏପଟେ ଦେଖନ୍ତୁ, ନଦୀ ପାର ହେଇକି ଯାଇତେ ହବ। ଆଜ୍ଞା, କି ହେଲା ପାଗଲୁ ଭାଇ? ଏ ଭାଇ, ଏ ଭାଇ, ଗାଡ଼ି ଫାଡ଼ି ପକାଉନି, ଗୋଟେ ମୋ ଗାଡ଼ି ନୁହେଁ ଭାଇ।
ଆରେ ଏଠି ଖସି ଦେଇଗଲା ପଥରଟା ଉପରେ।
ତୁମେ ଏମିତି କରିବ କି ହୋ? କି ହେଲା ଗାଡ଼ିଟା ଦେଖିବା, କିଛି ହେଇନି ତ?
ମୁଁ ଷ୍ଟାଣ୍ଡ ମାରି ଘୁରି ଆଇଲି ତ ସେଟା ଆଗେଇ ଗଲା ଷ୍ଟାଣ୍ଡଟା।
ପେଡ଼ା ମେଡ଼ା ବି ପକେଇ ଦଉଛ କି ହୋ ତୁମେ?
ଏରା ତ ଅଛି ଖାଇବା ପାଇଁ। ନା ଗାଡ଼ି କିଛି ଏମିତି ହେଇନି,
ହେଇନି ତ କିଛି? ଯା ହଉ।
ପଡ଼ିଗଲା।
ହଁ, ଗାଡ଼ି ସେମିତି କିଛି ହେଇନି, ଖାଲି ପଡ଼ିଯାଇଛି, ହାଲକାରେ ପଡ଼ିଯାଇଛି। ଆଉ ଭାଇ ସମ୍ଭାଳି ପାରୁନାହାନ୍ତି, ସ୍ଲିପ୍ ଖାଇ ପଡ଼ିଯାଇଛନ୍ତି।
ଯଦି ପାରୁଛି ଦେଖିବା। ଆଉ
ଆଉ ହଉ, ଚାଲ ଦେଖିବା। ସୋ ଏବେ ଆମେ ପେଡ଼ା ଖାଇ ଖାଇ ଦୁଇ ଭାଇ ଯାଉଛେ ଲୋକେସନ ଦେଖତେ। ଗାଡ଼ି ବିଚରା ପଡ଼ିଗଲା, ପାଗଲୁ ଭାଇ ଗୋଡ଼ ସ୍ଲିପ୍ ହେଇଗଲା ଏଇଠି।
ନା, ସେ ମାଟିଟା ଦବିଯିବ ମୁଁ ଜାଣୁଛି।
ପେଡ଼ା ଖାଇ ଖାଇ ଯାଉଛେ ଦୁଇ ଭାଇ। ଆଉ ଖାଇଦିଅ।
ସେ ମାନସ ଗାଡ଼ିଟା ନାଇଁ।
ହଁ, ମାନସ ଗାଡ଼ିଟା।
ବାଲଡିଆରେ ବଢ଼ିଆ ଡିଆଁ ମାରୁଥିଲା।
ହଁ, ବାଲଡିଆରେ ମସ୍ତ ଡିଆଁ ମାରୁଥିଲା। ଯେଉଁମାନେ ଦେଖିନାହାନ୍ତି ବାଲଡିଆ ବ୍ଲଗ, ଯାଇକି ଦେଖିଦିଅନ୍ତୁ।
ପାଣି ଦେଖ, କେତେ ସଫା ପାଣି।
ପୁରା କ୍ଲିନ୍ ପାଣି, ପୁରା କ୍ଲିନ୍। ହାଇ, ସୁଟ୍ ଫୁଟ୍ ଉଦା କରିଦେଉଛନ୍ତି ସବୁ। ମାନେ କ୍ୟାମ୍ପିଂ ଦେଖିବା ବୋଲି ପୁରା ସୁଟ୍ ଫୁଟ୍ ଉଦା ଭାଇ।
ପୁରା କଟିଂ କରୁଛି ତାହେଲେ ହେଲା ପାରିବ।
ହଉ। ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ଉଠେଇଦେଲି, ଏଇନା ଏଇ ଭିତରେ ଯିବି। ପୁରା କ୍ଲିନ୍ ପାଣି, ପୁରା କାଚ ପାଣି। ଓ କି ଥଣ୍ଡା ପାଣି, କି ଥଣ୍ଡା! ଓହୋ ହୋ ହୋ, ପାଣି ଭିତରେ ଯାଉଛି। ଏଇଟା ନଦୀଟା। ଆହାହାହା, ପାଣି ଭିତରେ ଢୁକିକି ଯାଉଛି କ୍ୟାମ୍ପିଂ ସ୍ପଟ୍ ଦେଖିବା ପାଇଁ। ଚାଲ, ପାଗଲୁ ଭାଇ ତାଙ୍କର ଭିଡ଼ିଓ ଚଲେଇଛନ୍ତି। ଓହୋ ହୋ ହୋ ହୋ, ପାଣି ପୁରା ବରଫ ରକ ଥଣ୍ଡା ହେଇଛି। ହଁ, ପୁରା ବରଫ ଭଳିଆ ଥଣ୍ଡା। ଚାଲ ଚାଲ, ପୁରା ଭିତରକୁ ଯାଇକି ଦେଖିବା ଯେ କେଉଁ ଜାଗାରେ କ୍ୟାମ୍ପିଂ କରିହେବ ଆଉ କ୍ୟାମ୍ପିଂ କରତେ ସୁବିଧା ରହିବ। ପାଣି ତ ଏଇଟା ପାଖରେ, ଗାଡ଼ି ତ ସେଇଠି ରଖିଦେଇକି ଆସିଛେ। ପାଗଲୁ ଭାଇ ମୋର ଗାଡ଼ି ପକେଇଦେଲେ, ଅବଶ୍ୟ କିଛି ହେଇନି ଗାଡ଼ିର। ଚାଲ ଦେଖିବା କ୍ୟାମ୍ପିଂ ସ୍ପଟ୍ କେଉଁ ଜାଗାରେ ବେଟର୍ ହେବ। ଚାଲ।
Welcome to Kaliakhal.
Welcome to Kaliakhal. ଚାଲ ଦେଖିକି ଆଇବା, ପହଞ୍ଚିକି କଥା ହବା।
ଆଉ ଗୋଟେ କଥା, ଆଉ ଗୋଟେ କଥା।
ହଁ।
ଆମେ କ୍ୟାମ୍ପିଂ କରିକି ଯାହା ବି କରୁ, ଖାଇସାରିକି ଜରିଟା ଏଠି ପକେଇବାନି। ଯଦି ଆପଣମାନେ ବି ଯେଉଁ ଜାଗାକୁ କ୍ୟାମ୍ପିଂ କି ଫିଷ୍ଟି କରିବା ପାଇଁ ଯାଆନ୍ତି, ଆଟଲିଷ୍ଟ ସେ ଜାଗାରେ ଜିନିଷ ଗୁଡ଼ା ପୋଡ଼ି ଦେଇ ଆସିବେ। ଫିଙ୍ଗିକି ତ ଆସନ୍ତିନି କାହିଁବା ପାଇଁ, କାହିଁକିନା ଗ୍ରୁପରେ ବହୁତ ପ୍ରକାର ଲୋକ ଥାନ୍ତି। ଆପଣମାନେ ସିନା ହେଉଛି ରଖିବେ, ହେଲେ ସିଏ ଖାଇକି ଦୁରିଆରେ ଫିଙ୍ଗି ଦିଅନ୍ତି। ତ ଗୋଟେ ଜାଗା ରଖିକି ଆଟଲିଷ୍ଟ ଯଦି ପାରିବେ ପୋଡ଼ି ଦେବେ ହେଲେ, କାହିଁକିନା ଏନଭାଇରନମେଣ୍ଟଟା ଆମର ପରିଷ୍କାର ଥିଲେ ଯେଉଁ ଟୁରିଷ୍ଟ ବି ଆସୁଛନ୍ତି, କାହିଁକିନା ମୟୂରଭଞ୍ଜ ନାଁ ଏବେ ବହୁତ ଜାଗାରେ ପରିଚିତ ହେଲାଣି। ତ ଆକ୍ଚୁଆଲି ପରିବେଶଟାକୁ ଟିକେ ସଫା ରଖିବା ପାଇଁ ଚେଷ୍ଟା କରିବେ, ଏଇଟା ଗୋଟେ ରିକ୍ୱେଷ୍ଟ।
ଭାଇ ପୁରା ସତ କଥା କହିଛନ୍ତି। ଆଉ ମୁଁ ସବୁ ବ୍ଲଗ୍ରେ ଏଇ କଥା କହିଛି ଯେ ଭାଇ ପ୍ଲିଜ୍ ଦୟାକରି କେହି ଅଳିଆ କରିବେ ନାହିଁ। ଆଉ ଯେଉଁଠି ବି ଖାଉଛନ୍ତି, ଯାହା ବି ପେପର ପ୍ଲେଟ୍ କି ଯାହା ବି ହଉ, ସେଗୁଡ଼ାକୁ ଜଳେଇ ଦିଅନ୍ତୁ, ନହେଲେ ସବୁ ଜାଗାରେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଭାଇ, ସବୁଆଡ଼େ ମୁଁ କହିଛି। ତ ପ୍ଲିଜ୍ ଏଇଟା ଟିକେ ରିକ୍ୱେଷ୍ଟ ମାନିକି ରଖିବେ। ଆଉ ଯିଏମାନେ ବି ଯେଉଁଠି ଯାଉଛନ୍ତି ପିକନିକ୍ କରିବା ପାଇଁ, ଟିକେ ଅଳିଆ ଆବର୍ଜନା କରିବେ ନାହିଁ। କ'ଣ ପାଇଁ ମୟୂରଭଞ୍ଜକୁ ଆମର ମାନେ ପୁରା ଓଡ଼ିଶା ସାରା ଆମ ମୟୂରଭଞ୍ଜକୁ ବହୁତ ତାରିଫ କରନ୍ତି ଯେ ନେଚର୍, ମାନେ ଆମର ଏଇଠି ପୁରା ନେଚର୍ ଅଫ୍ ଲଭ୍।
ଆଉ ଯେଉଁମାନେ ବି ଆସୁଛନ୍ତି କାହିଁକିନା ବୁଲିବା ପାଇଁ ଆସୁଛନ୍ତି ସାଙ୍ଗରେ, ଆମର ଶିମିଳିପାଳ କ'ଣ ପାଇଁ ଜାଣନ୍ତି ଯେ ବହୁତ ପ୍ରକାର ଜୀବଜନ୍ତୁ ବି ଦେଖିବା ପାଇଁ ମିଳେ। ତ ଆମେ ଯଦି ଜରିଟା ପକେଇଦେବା, ଗୋଟେ ଜୀବଜନ୍ତୁ ଖାଇକି ମରିଲା, ଜୀବଜନ୍ତୁ ଆସ୍ତେ ଆସ୍ତେ ଲୋପ ପାଇଯିବ ନା।
ହଁ, ଏଇଟା ତ ସତ କଥା।
ତ ସେଟା ବି ଟିକେ ଧ୍ୟାନ ଦେବା କଥା।
ଆମ ମୟୂରଭଞ୍ଜରେ ସବୁଠୁ ବଡ଼ ଫରେଷ୍ଟ ଅଛି, ମାନେ ସେକେଣ୍ଡ ଲାର୍ଜେଷ୍ଟ ଫରେଷ୍ଟ।
ତଥାପି ଲୋକ ବୁଝୁନାହାନ୍ତି।
ମୁଁ ବହୁତ ଥର କହିସାରିଲିଣି ଏଇ କଥାଟା।
ଆଉ କିଛି ଲୋକ ହୁଏତ ଜାଣିଥିବେ, ମହାରାଷ୍ଟ୍ରରୁ 2ଟା ଫିମେଲ୍ ବାଘ ଅଣାହେଇଛି। କିଛି ଦିନ କଥା ତଳେ କହୁଥିଲି, ଯେଉଁ ଖୁଣ୍ଟାରେ ଗୋଟେ ବାଛୁରୀ ଛୁଆକୁ ଖାଇ ଦେଇଛି। ତ ସିଏ ଏବେ ଜାଗା ତାର ଖୋଜି ସାରିନି। ଗୋଟେ ବାଘର ସ୍ୱତନ୍ତ୍ର ଜାଗା ଥାଏ, ଏଇ ଏରିଆରେ ସେ ରହିବ। ତ ସେଥିପାଇଁ ସେ ବାହାରକୁ ଏବେ ପଳେଇ ଆସୁଛି। ତ ସନ୍ଧ୍ୟା ହେଲା ଯାଏଁ ଜଙ୍ଗଲରେ ରୁହନ୍ତୁନି, ହେଲା କି? ତ ମାନେ ମୟୂରଭଞ୍ଜ ଶିମିଳିପାଳକୁ ଆମର 2ଟା ଫିମେଲ୍ ବାଘ ଅଣାହେଇଛି, ଯାହାକି ଆମର ସରକାର ଚେଷ୍ଟା କରୁଛି କି ଯେ ଶିମିଳିପାଳରେ ଆହୁରି ବାଘ ସଂଖ୍ୟା ବଢ଼ିବ, ପର୍ଯ୍ୟଟକମାନେ ଆସିବେ। ଯେଉଁମାନେ ବାଘ ଦେଖିବା ପାଇଁ ଯାଆନ୍ତି, ସେମାନେ ଆମର ଯେଉଁ ଶିମିଳିପାଳ ଏବେ ଫରେଷ୍ଟ ଗାଡ଼ି ଯାଉଛି କି ନିଜ ବୋଲେରୋ ବି ଯାଇକି ଦେଖିପାରୁଛନ୍ତି ସାଇଟିଂ କରିବା ପାଇଁ। ଆମର ସେକେଣ୍ଡ ୱାଟରଫଲ୍ ବି ରହୁଛି, ଯେଉଁଟାକି ଆରେ ଭୁଲିବ ସବୁ ବରେଇ ପାଣି କଥା ମୋ ପାଟିରେ ପଶିଯାଇଛି ନା।
ବରେଇ ପାଣି। ରାଇଟ୍, ବରେଇ ପାଣି। ତ ଭାଇ ଯାହା ବି କହିଲେ ସତ।
ମୟୂରଭଞ୍ଜ ନାମଟାକୁ ତଳେ ପକାନ୍ତୁନି, ଏତିକି ରିକ୍ୱେଷ୍ଟ।
ଦୟାକରି ମୟୂରଭଞ୍ଜ ନାମକୁ ତଳେ ପକାନ୍ତୁ ନାହିଁ କେହି ବି। ଭାଇ କହିଲେ ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଭାଇ ଏଇଟା କହିଲେ।
ଏଇଟା ଲାଷ୍ଟ ଖାଇଦିଅ।
ଗୋଟେ ପେଡ଼ା ଖାଇଦିଆ ଆଜ୍ଞା। ଭାଇ ଏଇଟା କହିଲେ ଜରିକୁ ସାଙ୍ଗରେ ନେଇକି ଯାଉଛେ।
ନେଇଯାଉଛ ସାଙ୍ଗରେ।
ଭାଇ ସତ କଥା କହିଲେ ଯେ ବାଘ ଦୁଇଟା ଆସିଛନ୍ତି। ଆକ୍ଚୁଆଲି ମୁଁ ବି ଜାଣିନଥିଲି, ଏବେ ଭାଇଙ୍କଠୁ ଶୁଣିଲି ଯେ ଦୁଇଟା ଫିମେଲ ବାଘ ଆସିଛନ୍ତି।
ଏଠି ବାଘ ସଂଖ୍ୟା ବଢିବ। ଆଉ ଗୋଟେ ଜିନିଷ, ମୟୂରଭଞ୍ଜରେ ଆମର କଳା ବାଘ ଦେଖିବାକୁ ମିଳେ, ସେଟା କି କେବଳ ମୟୂରଭଞ୍ଜରେ ଆମର ଶିମିଳିପାଳରେ ମିଳେ।
ଦେଖିଲେ ତ, ଭାଇ କହିଦେଲେ ସବୁ କିଛି। ତ ଚାଲ ଏବେ କ୍ୟାମ୍ପିଂ ସ୍ପଟ୍ ଦେଖିବା, ଆଉ ଭିଡ଼ିଓ ଜମା ଲମ୍ବା କରିବାନି। ଭାଇ, ଏ କି ଇସ ହେଇଛି କହିବା।
ହଁ, ସେଥିପାଇଁ ଗାଁ ବାଲା ବନ୍ଦ କରୁଛନ୍ତି। ଏଠି ଟ୍ରାକ୍ଟର ଫାକ୍ଟର ପୁରେଇକି ଲୋକ ମାଟି ନେଇଯାଉଛନ୍ତି। କାଠ ଫାଟ କିଛି ଚୋର କରୁଥିବେ, ବଡ ଗାଡି ପଶୁଛି।
ହଁ, ବଡ଼ ଗାଡ଼ି ପଶିଛି, ପୁରା ଗାତ ହେଇଯାଇଛି ଆଣ୍ଠୁଏ ଆଣ୍ଠୁଏ, କେତେ ବଡ଼ ବଡ଼ ଗାତ। ସେଇ ପାଇଁ ଗାଁ ବାଲା ବାଉଁଶ ଦେଇ ଦେଇଛନ୍ତି, ଆସ୍ତେ ଦଉନାହାନ୍ତି ଭିତରକୁ ଆଉ।
ଗାଡି ରାତିରେ ପୁରେଇକି ଲୋକ ଚୋର ମୋର କରୁଛନ୍ତି।
ହଁ, ବଡ଼ ଗାଡ଼ି ରାତିରେ ପୁରୀ କାଠ ଫାଟ ଚୁର କରୁଛନ୍ତି ରାତିରେ। ତ ସେଇ ପାଇଁ ଗାଁ ବାଲା ବହୁତ ବଢ଼ିଆ କରୁଛନ୍ତି, ବହୁତ ବଢ଼ିଆ। ଆମେ ବରଞ୍ଚ ଚାଲିକି ଟିକେ କଷ୍ଟ କରିକି ଯାଏ।
ଯୋଉମାନେ ପିଟି କଥା ହେବେ, ଗାଡି ରଖିବେ ଆସିବେ ଆରାମସେ।
ହଁ, ସେଇଟା ବି ଠିକ କଥା।
ଆଚ୍ଛା, ମୁଁ କହୁଥିଲି, ସେ ସାଇଡ୍ ତ ଆମେ କରିଥିଲୁ।
ଏଇ ଜାଗାରେ ଦେଖିଲୁ କେମିତି ହେଇଛି, ମାନେ ନଦୀ ପୁରା ରିଭର ବେଡ୍ ସାଇଡ୍ରେ ଆମେ ଯଦି କ୍ୟାମ୍ପିଂଟା କରିବା, ଖରା ବି ଅଛି, ଛାଇ ବି ଅଛି।
ମୁଁ ଭାବୁଛି ବେଟର ହବ।
କ୍ରିଷ୍ଟାଲ ଲାଗୁଛି।
ଭାଇ କହୁଛନ୍ତି ଏଇ ଜାଗାଟା, ମୁଁ ବି ଭାବୁଛି ବେଟର ହବ ଏଇଠି।
ଏଠି ଟିକେ ପଥର ଗାଁ ବାଲା ପକେଇଛନ୍ତି, ଭ୍ୟୁ ବହୁତ ବଢ଼ିଆ ଆସିବ। ସେପଟ ଜାଗାଟା ବି ତୁମେ ନିଜେ ଆସ, ଦେଖିବ।
ମୁଁ ଭାବୁଛି ବି ଏଇ ଜାଗାଟା ବଢ଼ିଆ ଲାଗିବ କ୍ୟାମ୍ପିଂ ପାଇଁ।
ଯଦି ଏଇପଟେ କ୍ୟାମ୍ପିଂଟା
ଉପରେ ଜଙ୍ଗଲ, ତଳେ ପୁରା ନଦୀ, ନଦୀକୁ ଲାଗିକି କ୍ୟାମ୍ପିଂ।
ଏପଟ ରହିଲା, ଛାଇ ଜାଗାଟା ରହିଲା। ଆଉ ସନସେଟଟା ବି ବଢ଼ିଆ ଲାଗିବ। ଆମେ ଯେହେତୁ 4ଟା ବେଳେ ଇଭିନିଂ ଟାଇମ୍ କରିବା, ପୁରା ସଫା ପାଣି ଦେଖନ୍ତୁ, ବହୁତ ସଫା ପାଣି।
ହଁ, ପୁରା ସଫା ପାଣି, ପୁରା କାଚ ଭଳିଆ ପାଣି।
ବାକି ଥଣ୍ଡା ଲାଗୁଛି।
ପାଣି ବହୁତ ଥଣ୍ଡା ଅଛି ଭାଇ, ବହୁତ ଥଣ୍ଡା। ମୁଁ ଆଇଲି, ମୋର ଅବସ୍ଥା ଖରାପ ହେଇଗଲା, ଗୁଡ଼ ଫୁଡ଼ ବରଫ ହେଇଗଲା ମୋର।
ଏପଟ ପାଣିଟା ସଫା ଅଛି, ସେପଟୁ ଗାଁ ଷ୍ଟାର୍ଟ ହେଇଯାଉଛି, ପାଣି ନିହାତି ଅପରିଷ୍କାର ହଉଛି। ଏପଟେ ସେମିତି ପାଣି ବେଶୀ ଅପରିଷ୍କାର।
ହଁ, ଏପଟେ ପୁରା ସଫା ପାଣି ଅଛି।
ଫିଷ୍ଟି ଆମେ ଯୋଉ ଆସିଥିବି, ଯେମିତି ଦେଖେଇଲି, ଏଠି ତ ପାଣି ସୁବିଧା ନାହିଁ। ଚୁଆ ତାଡ଼ିକି ବି ଆମେ ଫିଷ୍ଟିରେ ଭାତ ରାନ୍ଧିଛୁ କି ଯାହା ସବୁ ଜିନିଷ କରିଛୁ।
ସେଇଟା ଦେଖେଇବା ନା, ଆମେ କ୍ୟାମ୍ପିଂ କଲା ବେଳେ ସବୁ ଦେଖେଇବା ନା ସେଇଗୁଡ଼ାକ।
ଚୁଆ ତାଡ଼ିକି ତ କରିବା ତାହେଲେ।
ଚୁଆ ତାଡ଼ିକି କରିବା ଆମେ, କେମିତି ଗାତ କରିକି, କୂଅ କରିକି ଆମେ ପାଣି ବାହାର କରିକି ସେଇ ପାଣି ପିଇବା।
ମୁଁ ସେଟା ଭାବୁଛି।
ଆଇଟମ୍ ଦେଖିବା, ଭେଜ୍, ଆମେ ତ ସବୁ ଭେଜ୍ ପାର୍ଟି, ଆମେ ତ ନନ୍ ଭେଜ୍ ପାର୍ଟି ନୁହେଁ।
ଦେଖିବା, ଯଦି ପାରିବା ଭେଜ ବିରିୟାନୀ ହୁଏତ କରିପାରେ।
ଦେଖିବା, ଚେଷ୍ଟା କରିବା ସେଇଟା କ'ଣ କରିବା। ଏବେ ତ କିଛି ସିଲେକ୍ସନ୍ ହେଇନି, ସେ ହେଲା ପରେ ଆପଣମାନେ ଜାଣିବେ।
ଦେଖିଲି ଯେ କିଛି ଲୋକ ବେଶୀ ଏଇନା ଷ୍ଟାର୍ଟ ହଉଛି, ଯେହେତୁ ଫିଷ୍ଟି, ଲୋକ ଆସିନାହାନ୍ତି ଏଇ ଜାଗାଟା ହଁ, ୟା ପରେ ଦେଖିବ।
ତ ପୁରା ସଫା ସୁତୁରା ଅଛି। ଆଉ ଭଗବାନଙ୍କୁ ଡାକୁଛି ଯେ ସଫା ସୁତୁରା ହିଁ ଏମିତି ଥାଉ, ପିକନିକ୍ ସରିଲା ପରେ ବି ଏମିତି ସଫା ସୁତୁରା ଥାଉ।
ତ ସମୟ ବହୁତ ହେଲାଣି, ଏବେ ଯିବା ଚାଲ। ଆଉ ଭାତ ଖିଆ ଟାଇମ୍ ହେଲାଣି, ଦୋକାନ ବନ୍ଦ କରି ମୁଁ ପଳେଇ।
ହଁ, ଜବରଦସ୍ତି ମୁଁ ନେଇ ଆସିଛି ପାଗଲୁ ଭାଇକୁ। ତ ଦେଖିଲେ ତ, ଏଇ ଜାଗାରେ ହିଁ ପାଖରେ ହେବ, ବେଟର୍ ହେବ। ଏତେ ବୋହିକି ଜିନିଷପତ୍ର ନେଇକି ଯାଇ ହେବନି, ତ ବହୁତ ବେଟର୍ ହେବ ଏଇ ପୁରା ନଦୀ ମଝିରେ କ୍ୟାମ୍ପିଂ ଲଗେଇବା, ମସ୍ତ ହେବ ପୁରା। ଚାଲ, କ୍ୟାମ୍ପିଂ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଭାଇ, ଗୋଟେ ଦୁଃଖନୀୟ ବିଷୟ, ଗାଡ଼ି ସେତେବେଳେ ପଡ଼ିଗଲା, ଆମେ ତ ବ୍ୟସ୍ତ ଚକରେ ଆଉ ଦେଖିପାରିଲେନି। ଗାଡ଼ି ପଡ଼ିକି ଏଇ ଅବସ୍ଥା, କ'ଣ କରିବା ମୁଁ ଭାବୁଛି ଏବେ। ରୁହ ଭାଇ, ଟିକେ ଭାବତେ ଟାଇମ୍ ଦିଅ, ଟିକେ ଭାବତେ ଟାଇମ୍ ଦିଅ। ବ୍ଲଗ୍ ଟିକେ ଏଣ୍ଡ ହଉ, ତାପରେ ଭାବେ ଟିକେ, ତାପରେ କଥା ହେବା। ସୋ ଭାଇ, ବହୁତ ଦୁଃଖନୀୟ ବିଷୟ, ମୁଁ ସେଇଠି ଆଉ ବ୍ଲଗ୍ ବନେଇ ପାରିଲିନି, ମୋତେ ବହୁତ ଖରାପ ଲାଗିଲା। ଆକ୍ଚୁଆଲି କ'ଣ କହିବି ଆଉ, ସେଇଠି ପାଗଲୁ ଭାଇ ଗାଡ଼ିଟା ପକେଇଦେଲେ, ପକେଇ ଦେଇକି ସେଇଠି ଗୋଟେ କ'ଣ ମାଟି ହୁଡ଼ାଟା ଥିଲା, ସେଇଟା ବାଜିକି ଏଇ ହାଲତ ହେଇଗଲା। ଭାଇ, ଏଇଟା ଗାଡ଼ି ବି ମୋର ନୁହେଁ, ମୋ ଭାଗ୍ୟଟା ହିଁ ଖରାପ, ଆଉ କିଛି ନୁହେଁ। ଦେଖିବା ତାକୁ କେମିତି ମ୍ୟାନେଜ୍ କରିକି କହିବି, ନହେଲେ କହିବିନି ଭାଇ। ମୁଁ ତା ଜିନିଷଟା ନଷ୍ଟ କରିଛି, ମୁଁ ହିଁ ନୂଆ ଲଗେଇକି ଦେବି। ଆଉ ଏଇ ପାର୍ଟଟା ମୁଁ ତାକୁ ନୂଆ ଲଗେଇକି ହିଁ ଦେବି। ମୁଁ ଆଉ ସେଇଠି ବ୍ଲଗ୍ ବନେଇ ପାରିଲିନି, ମୋତେ ବହୁତ ଖରାପ ଲାଗିଲା ସେଇଠି ବ୍ଲଗ୍ ବନେଇତେ। କ'ଣ କହିବି ଆଉ ଭାଇ, ମାନେ ଆଉ ୱାର୍ଡ଼ ନାହିଁ ମୋ ପାଖରେ କିଛି କହିବା ପାଇଁ। ଛାଡ଼, ଯାହା ହେଲା ହେଲା, ଆଉ ଛାଡ଼ ଭାଇ। ଭିଡ଼ିଓ ଯଦି ମାନସ ଦେଖୁଛୁ ଭାଇ, ରିଏଲି ରିଏଲି ସରି ଭାଇ। ସେ ପାଗଲୁ ଭାଇ ଗାଡ଼ିରେ ମାନେ ଗୋଡ଼ଟା ସ୍ଲିପ୍ ହେଇଗଲା ବୋଲି ପଡ଼ିକି ଭାଙ୍ଗିଗଲା ଗାଡ଼ିଟା। ଭାଇ, ରିଏଲି ରିଏଲି ସରି। ଆଉ ଭାଇ, ତୁ ଟେନସନ୍ ନେନି ମୋ ଭାଇ। ତୁ ଯଦି ବ୍ଲଗ୍ ଦେଖିଛୁ, ମୁଁ ଜାଣିଛି ତୁ ବ୍ଲଗ୍ ନିହାତି ଦେଖିବୁ ମାନସ ମୋ ଭାଇ, ତୁ please, I am really really sorry. ଆଉ ମୁଁ ତୋତେ ଏଇ ପାର୍ଟଟା ନୂଆ ଲଗେଇକି ଦେବି। ଚାଲ, ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। Thank you for watching. ଆଉ ମୁଡ଼୍ ପୁରା ଅଫ୍ ହେଇଯାଇଛି ଭାଇ, ଆଉ କିଛି ଭଲ ଲାଗୁନି। ତ ଚାଲ, ଏଇଠି ଏଣ୍ଡ କରୁଛି video. Thank you for watching, bye bye.